ଶୁଭ ସକାଳ। ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB classes. ପିଲେ, ଆଜି ଆମେ ଉତ୍କର୍ଷ ଗଣିତର ଏକ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଅନେକ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିଛନ୍ତି। ତୁମେ ତାହାକୁ ବହୁତ ସଂଖ୍ୟାରେ ଦେଖିଛ, ବୁଝିଛ ଓ ଖାତାରେ ଲେଖିଛ। ସେଥିପାଇଁ ମୁଁ ବହୁତ ଖୁସି। ତେବେ ପିଲେ, ଆଜି ଆମେ ନୂଆ ଏକ କାର୍ଯ୍ୟଫର୍ଦ୍ଦ ଆରମ୍ଭ କରିବା। ପୃଷ୍ଠା 70 ପୃଷ୍ଠା, କାର୍ଯ୍ୟଫର୍ଦ୍ଦ 9। ତେବେ ପିଲେ, ତୁମର ବହି, ପେନ୍, ପେନସିଲ୍ ଏହାକୁ ପାଖରେ ରଖିନିଅ। ଆଜି ଏହି କାର୍ଯ୍ୟଫର୍ଦ୍ଦକୁ ଆମେ ଆଲୋଚନା ମାଧ୍ୟମରେ ପ୍ରଶ୍ନ ଆଉ ଉତ୍ତରକୁ ଯାହା ଅଛି ତାକୁ ସମାଧାନ କରିବା। ତେବେ ପିଲେ, ready? Are you all ready? Yes or no? Yes, thank you. So ପିଲେ, ଯିବା କାର୍ଯ୍ୟଫର୍ଦ୍ଦ 9ରେ। ଆଜି ଆମକୁ ଶିକ୍ଷା ଲାଭ କରିବାକୁ ପଡ଼ିବ ପରିମେୟ ସଂଖ୍ୟା। ପିଲେ, କ'ଣ ପରିମେୟ ସଂଖ୍ୟା? ଏଇ ପରିମେୟ ସଂଖ୍ୟା କ'ଣ ପିଲେ? ପରିମେୟ ସଂଖ୍ୟା ହେଉଛି ଏକ ସଂଖ୍ୟା ଯାହାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରାଯାଏ, ଯାହାକୁ ପିଲେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଏ। ପିଟା ଲବ, କ୍ୟୁଟା ହର ହେଲା ଏବଂ Q not equal 0, Q କେବେ 0 ହେବ ନାହିଁ। ତେଣୁ ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ବା ଲବ ଆଉ ହର ଆକାରରେ ପ୍ରକାଶ କରାହେବ, କିନ୍ତୁ କ୍ୟୁଟା କେବେ 0 ହେବ ନାହିଁ। ତେବେ ପିଲେ, ଆମେ ଚାଲ ଯିବା ପରିମେୟ ସଂଖ୍ୟାର ରୂପ ଦେଖିବା। ପିଲେ ଦେଖ, 5 ବିଭକ୍ତ 8କୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। କ ଖ ସେମିତି 3 ବିଭକ୍ତ 25, ଗ 1 ବିଭକ୍ତ 16, ଘ 32 ବିଭକ୍ତ 125। ଏହାକୁ କ'ଣ ପିଲେ ଦଶମିକ ସଂଖ୍ୟାରେ ଆମେ ପରିଣତ କରିବା। ହେଲା, ତାହେଲେ 5 ବିଭକ୍ତ 8 ଏଟା ଗୋଟେ ପରିମେୟ ସଂଖ୍ୟା। ଏଇଟା ପି, ଏଇଟା କ୍ୟୁ ନାଇଁ, ଗୋଟେ ଭଗ୍ନାଂଶ ସଂଖ୍ୟା ବି ଏଇଟା ଆକାର ଅଛି। ହେଲା, ପରିମେୟ ସଂଖ୍ୟା ଏକୁ ଦୁଇଟି ଉପାୟରେ ପିଲେ ଭଗ୍ନାଂଶକୁ ଯେମିତି ଦଶମିକ ସଂଖ୍ୟାରେ ପରିଣତ କରିଛନ୍ତି, ଆମେ ଶିକ୍ଷା ଲାଭ କରିଛନ୍ତି, ଏହାକୁ ମଧ୍ୟ ସେହିପରି କରାଯିବ। ଦୁଇଟି ଉପାୟରେ ଅଛି। କ'ଣ ନା 5କୁ 8 ଦ୍ୱାରା ଭାଗ କରି ଦଶମିକ ସଂଖ୍ୟା କରିହେବ ଏକ, ବା ଏଇ ଯେଉଁ 5 ବିଭକ୍ତ 8କୁ ଏହାର ଗୋଟେ ସମଭଗ୍ନାଂଶ କରିବାକୁ ପଡ଼ିବ ଯାହାର ହର 10ର ଗୁଣିତକ ହେଉଥିବ। 10 ହଉ, 100 ହଉ, 1000 ହଉ, ହେଲା, ଅୟୁତ ହଉ, ଲକ୍ଷ ହଉ, ଏଇଭଳି ହେବାକୁ ପଡ଼ିବ। ତାହେଲେ ଦେଖ, 5 ବିଭକ୍ତ 8କୁ କିପରି ଦଶମିକ ସଂଖ୍ୟା ପରିଣତ କରିବା, 3 ବିଭକ୍ତ 25 କିପରି କରିବା, 1 ବିଭକ୍ତ 16 କିପରି କରିବା, 32 ବିଭକ୍ତ 125 କିପରି ଦଶମିକ ସଂଖ୍ୟାରେ ପରିଣତ କରିବା। ଏକୁ ଦଶମିକ ସଂଖ୍ୟା ପରିଣତ କଲେ କେତେ ହେବ ପିଲେ? 0.625। 3 ବିଭକ୍ତ 25 କଲେ 0.12, 1 ବିଭକ୍ତ 16 କଲେ 0.062, 32 ବିଭକ୍ତ 125କୁ ଦଶମିକ ସଂଖ୍ୟା ପ୍ରକାଶ କଲେ କେତେ ହେବ? 0.256। ପିଲେ, ଏହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଏହା ହେବ। ତେବେ ଆସ ଦେଖିବା ଏହାକୁ କିପରି ପ୍ରକାଶ କରାଯାଇପାରୁଛି ଦୁଇଟି ଉପାୟରେ। ଗୋଟେ ହେଲା ଭାଗକ୍ରିୟା କରିକି, ଆଉ ଗୋଟେ ହେଲା ହେଉଛି ହରକୁ 10ର ଗୁଣିତକ କରି। ପିଲେ ଆସ, ମୁଁ ସମାଧାନ କରିଛି, ଦେଖିଦେବା। ଦେଖ ପିଲେ, 5 ବିଭକ୍ତ 8 ଏଇଟା ଥିଲା ପରିମେୟ ସଂଖ୍ୟାଟା ଅଛି, ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ହର କ'ଣ କରିବା? 10 ଗୁଣିତ କରିବା। 8ର 125 ଗୁଣିଲି, 5ର 125 ଗୁଣିଲି, ହେଲା କେତେ? 625 ବିଭକ୍ତ କେତେ? 1000। ଏହାକୁ ଦଶମିକରେ ପ୍ରକାଶ କଲେ 0.625 ହେଲା। ତାପରେ ପିଲେ ଦେଖ, 3 ବିଭକ୍ତ 25, ଏହାକୁ କ'ଣ କରିବି ପିଲେ? ହଁ, ହରକୁ କ'ଣ କରିବି? 10ର ଗୁଣିତ କରିବି। ଏହାର ଗୋଟେ ସମଭଗ୍ନାଂଶ, ତାହେଲେ 25 ଚଉ 100, 3 ଚଉ 12, 12 ବିଭକ୍ତ 100, ଯେଉଁଟା ହେଲା 0.12 ହେଲା। ତାପରେ ପିଲେ ଦେଖ, 1 ବିଭକ୍ତ 16, ଏହାକୁ ମଧ୍ୟ ଠିକ୍ ସେହିପରି କରିବାକୁ ପଡ଼ିବ। 125 1ରେ ଗୁଣିଲି, 16ର 100, ସରି, 1ର 625 ଗୁଣିଲି, 16ର ବି 625 ଗୁଣିଲି, ଯେଉଁଟା ହେଲା କେତେ? 625 ବିଭକ୍ତ କେତେ? 10,000। କେତେ ହେଲା ପିଲେ? 10,000 ହେଲା ନାଇଁ। ଏହାକୁ ଯଦି ଦଶମିକ ସଂଖ୍ୟାରେ ମୁଁ ପ୍ରକାଶ କରିବି କେତେ ହେବ ନା ଚାରିଟା ଶୂନ ଅଛି, ଚାରିଟା ଅଙ୍କ ଡାହାଣ ପଟୁ ଆସିଲେ 0.0625, ବୁଝିହେଉଛି? ତାପରେ ପିଲେ କେତେ? 32 ବିଭକ୍ତ 125। ତେଣୁ ଏହାକୁ କ'ଣ କରିବି? ସମର ବିଶିଷ୍ଟ ଭଗ୍ନାଂଶ କରିବି, ଯାହାର ହର 10ର ଗୁଣିତ ହେବ। ତେଣୁ 125ରେ 8 ଗୁଣିବି, ଏଠି ହରରେ 8 ଗୁଣିଲି ମାନେ ଲବରେ 8 ଗୁଣିବି। ତେଣୁ 32 8 256 ବିଭକ୍ତ କେତେ ହେଲା? 1000 ହେଲା।
ଯାହାକୁ ଦଶମିକ ସଂଖ୍ୟା ପ୍ରକାଶ କଲେ କେତେ ହେବ? 0.256। ବୁଝି ହେଉଛି ପିଲେ? ଏହା କ'ଣ କରାଗଲା ନା 10ର ଏଇ ଭଗ୍ନା ଏଇ ଯେଉଁ ପରିମେୟ ସଂଖ୍ୟାକୁ ଏହାର ଗୋଟେ ସମପରିମାଣ ବିଶିଷ୍ଟ ଆଉ ଗୋଟେ ପରିମେୟ ସଂଖ୍ୟା ଗଢ଼ିବାକୁ ପଡ଼ିଲା, ଯାହାର ହରକୁ 10ର ଗୁଣିତକ ରୂପରେ ସବୁ ପ୍ରକାଶ ହେଇଛି। 10ର ହରଟା ଯେତେବେଳେ 10ର 10 ବା 10ର ଗୁଣିତକ ହେଇଯାଏ, ଆମକୁ ଦଶମିକ ପ୍ରକାଶ କରିବା ସୁବିଧା ହୁଏ। ବୁଝିହେଲା ପିଲେ? ବୁଝିହେଲା? Very good. 2 number ପିଲେ ଯିବା। ନିମ୍ନଲିଖିତ ଦଶମିକ ସଂଖ୍ୟା ଗୁଡ଼ିକୁ ପି ବାଇ କ୍ୟୁ ରୂପରେ ବା ପରିମେୟ ରୂପରେ ପ୍ରକାଶ କର। ପିଲେ, ଏଇଟା 1 ନମ୍ବରଟା ଥିଲା ପରିମେୟରୁ ଦଶମିକ, ବର୍ତ୍ତମାନ ଦଶମିକରୁ ପରିମେୟ ସଂଖ୍ୟା ବା ଦଶମିକରୁ ଭଗ୍ନ ସଂଖ୍ୟା ଯେମିତି କରନ୍ତି ଠିକ୍ ସେଇଭଳିଆ ହେଲା। ସମସ୍ତ ଭଗ୍ନ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା, ସମସ୍ତ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହନ୍ତି। ପିଲେ ମନେ ରଖିବା ହେଲା। ପରିମେୟ ସଂଖ୍ୟା ମାଇନସ୍ରେ ଆସିପାରେ, -2/3, କିନ୍ତୁ ଭଗ୍ନ ସଂଖ୍ୟା ମାଇନସ୍ରେ ଆସେ ନାହିଁ। ତେଣୁ 0.125 ଯାହାକୁ ପି ବାଇ କ୍ୟୁ ଆକାର ପ୍ରକାଶ କଲେ କେତେ ହେବ ନା ଦଶମିକ କେତେ ଅଙ୍କ 3 ସ୍ଥାନ ପର୍ଯ୍ୟନ୍ତ ଆସିଛି, ତେଣୁ ଦଶାଂଶ ଶତାଂଶ ସହସ୍ରାଂଶ ଏଇଟା ପୁରା 125 ବିଭକ୍ତ 1000, 1 2 3 1ରେ 3ଟା ଶୂନ। ସେହିପରି ପିଲା ଦେଖ 0.75 7 5 75 ବିଭକ୍ତ 2ଟା ଅଙ୍କ ଅଛି, ତେଣୁ 2ଟା ଶୂନ 100। ଏଠି 0.145 ମାନେ 145 ବିଭକ୍ତ 3ଟା ଅଙ୍କ ଅଛି, 1ରେ 3ଟା ଶୂନ 1000, 145 ବିଭକ୍ତ 1000। 0.0625, ତେଣୁ ୟାକୁ ଯେତେବେଳେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବା କେତେ ହେବ? 6 ଶୂନ ତ ରହିବନି, ଏପଟରେ କିଛି ଭ୍ୟାଲୁ ନାହିଁ। 625 ବିଭକ୍ତ 1ରେ 4ଟା ଅଙ୍କ ଅଛି, ତେଣୁ 1ରେ 4ଟା ଶୂନ 10,000 ବା 1। ବୁଝି ହେଉଛି ପିଲେ? ଆଁ ଏ ପାଠକୁ ଆମେ, ଏ ପାଠ ନୂଆ ନୁହେଁ, ଏ ପାଠକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି, ସପ୍ତମ ଅଷ୍ଟମରେ ଶିଖିକରି ଆସିଛନ୍ତି। ଏହା ଆମକୁ ଟିକେ କାହାର ମନେ ଅଛି, କାହାର ମନେ ନାହିଁ। ଉତ୍କର୍ଷ ମାଧ୍ୟମରେ ଆମେ ସମସ୍ତେ ଏହାକୁ ଶିଖୁଛନ୍ତି ନାଇଁ। ପୁରୁଣା ପାଠର ଆଲୋଚନା ବି ହେଉଛି। ଏ ପାଠ ଯେ ସବୁ ପିଲାଙ୍କ ପାଇଁ ସମାନ ହେଲା। ଏହା ଏଇ ପାଠର ଆବଶ୍ୟକତା ବି ଆଗାମୀ ଦିନରେ ବହୁତ ଅଛି। ଚାଲ ପିଲେ, 3 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟାରେ ପରିଣତ କର। ହେଲେ ଦେଖ, ଗୋଟେ ପରିମେୟ ସଂଖ୍ୟା 1 1 3 କହିଛି, ଏହାକୁ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟାରେ ପରିଣତ, ଦଶମିକ ସଂଖ୍ୟାରେ ତ ପରିଣତ କରିବା ଆମେ ଶିଖିଲେ ନା, ଉପରେ ଏଇଠି ଶିଖିଛନ୍ତି ନା, ଦଶମିକ ସଂଖ୍ୟାରେ ପରିଣତ କରିବା କ'ଣ ନା ଅସରନ୍ତି ପୌନପୁନିକ। ଅସରନ୍ତି ମାନେ ସରିବନି, ପୌନପୁନିକ କ'ଣ ପୁନଃ ପୁନଃ ନାଇଁ, ସେ ସଂଖ୍ୟା ରିପିଟେସନ୍ ହେଉଥିବ ନା। ତେଣୁ 1 ବିଭକ୍ତ 3 ଏହାକୁ କେବେ ଏହାର ହରକୁ 10ର ଗୁଣିତ ରୂପେ ପ୍ରକାଶ କରାଯାଇପାରିବ ନାହିଁ। 2 ବିଭକ୍ତ 7 ଠିକ୍ ସେହିପରିଆ, 27 ବିଭକ୍ତ 7 ସେଇଭଳିଆ, 52 ବିଭକ୍ତ 9 ମଧ୍ୟ ସେହିପରି। ତେବେ ଏହାକୁ କିପରି କରାଯିବ ନା 1 ବିଭକ୍ତ 3 ମାନେ 1କୁ 3 ଦ୍ୱାରା ଭାଗ କରିକି କରାଯିବ। ଆସ ପିଲେ, ମୁଁ ଗୋଟିଏ କରିଦେଇଛି, ସେହିପରି ଅନ୍ୟ ଯାହା ଅଛି ତାକୁ ସମାଧାନ କରିବା। ଆସ ଦେଖିବା ପିଲା। ଦେଖ, 1 ବିଭକ୍ତ 3, ତାହେଲେ 1କୁ ମୁଁ 3 ଦ୍ୱାରା କ'ଣ କରିବି? ଭାଗ କରିବି। ତେଣୁ 1 ରଖିଲି ନାଇଁ, 3 ଦ୍ୱାରା ଭାଗ କରିବି। ଆଉ ଗୋଟେ ଶୂନ ହେଲେ ବି 10 ହେଲା, 3 3 9 1, ପୁଣି ଆଉ ଗୋଟେ ଶୂନ ହେଲା 10, 3 3 9, ପୁଣି 1। ଏହିପରି ପିଲେ 1 ବଳୁଥିବ, ପୁଣି ଗୋଟେ ଶୂନ ଯୋଗ କରୁଥିବା, 1 ବଳୁଥିବ, ପୁଣି ଗୋଟେ ଶୂନ ଯୋଗ କରୁଥିବା। ଯଦି ଏଇଭଳି କ୍ରମରେ ଯାଏ ତାହେଲେ ଏଇଠି 3 3 3 3 3 3 3 କ'ଣ ହେବ? ଚାଲିବ, ଅସରନ୍ତି, ସରିବ ନାହିଁ। ହେଲା, ଏଇଟା କେବେ ସରିବ ନାହିଁ। ତେଣୁ ୟାକୁ କ'ଣ କହନ୍ତି? ଅସରନ୍ତି ପୌନପୁନିକ। ଦେଖ ପୌନପୁନିକ, ଦେଖ ପିଲେ, 3 ରିପିଟେସନ୍ ହେଉଛି, ଏଠି 3 ଅଛି, ଏଠି 3 ଅଛି, ଏଠି 3 ଅଛି, ତାପରେ 3, ତାପରେ 3, ତାପରେ 3, ତାପରେ 3, ତେଣୁ ରିପିଟେସନ୍ ହେଲା। ତେଣୁ ଏହାକୁ କହନ୍ତି ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। ୟାକୁ ପିଲେ ସର୍ଟରେ କ'ଣ ଲେଖନ୍ତି ନା 0 ଦଶମିକ, ଯେହେତୁ 3 ବାରମ୍ବାର ରିପିଟେସନ୍ ହେଉଛି, 0.3 ଉପରେ ପିଲେ ଏମିତି ଗୋଟେ ବାର ଦେବା। ହେଲା, 0.3 ଉପରେ ବାର। ଏଇ ଚିହ୍ନଟା ଆମେ ସୂଚେଇ ଦେବ ଯେ ଏହା ଅସରନ୍ତି ଏବଂ ପୌନପୁନିକ ଦଶମିକ ସଂଖ୍ୟା। ବୁଝିଲା ପିଲେ? Very good. ଠିକ୍ ସେହିପରି 2 ବିଭକ୍ତ 7କୁ ପିଲେ 2କୁ ଯଦି 7 ଦ୍ୱାରା ଭାଗ କରିବା, ଯେମିତି ମୁଁ ଦେଖାଇଲି, ଆସିବ 0.285714 ହେଲା। ଏବଂ ପୁଣି ତାପରଠୁ ପୁଣି 2 8 5 7 1 4 ଏମିତି ରିପିଟେସନ୍ ହେଇ ହେଇକା ଚାଲିବ। ତେଣୁ କ'ଣ ରିପିଟେସନ୍ ହେବ? 2 8 5 7 1 4। ତେଣୁ 0.285714 ତାରି ଉପରେ ଏମିତି ବାର ଦେବା। ହେଲା, ଏଇଟା ଚିହ୍ନ ଅର୍ଥ ଏଇଟା ରିପିଟେସନ୍ ହେଉଛି। ଏହାକୁ କହନ୍ତି ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। 27 ବିଭକ୍ତ 7 ପିଲେ, ଏହାକୁ ତ କେବେ ତ ହର 7 ଅଛି, ମାନେ 10ର ଗୁଣିତକ ପ୍ରକାଶ କରାଯାଇପାରିବ ନାହିଁ। ତେଣୁ ଏହାକୁ 27କୁ 7 ହରିଲେ ପିଲେ କେତେ ଆସିବ ନା 3.857142, ଏମିତି ରିପିଟେସନ୍ ପିଲେ ହେବ। ପୁଣି 857142 ରିପିଟେସନ୍ ହେବ। ତେଣୁ ଯେଉଁଟା ରିପିଟେସନ୍ ହେଲା ସେଇଠି ବାର ଚିହ୍ନ ଦେବା। ତେଣୁ 3.857142 ଏଇଟା ରିପିଟେସନ୍ ହେଉଛି, ଏଇଠି ବାର ଦେବା। ତେଣୁ ଏଇଠି ବୁଝେଇଦେଲା ଯେ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। 52 ବିଭକ୍ତ 9, 52କୁ 9 ଦ୍ୱାରା ପିଲେ ଭାଗ କରିବା, ହରିବା ଯେମିତି 52 9, 9 ପଞ୍ଚା କେତେ? 45 ହେଉଛି। ହେଲା, 5 ପଡ଼ିବ, 45 ହେଲେ 5 7 ଓହ୍ଲେଇଲା ନାହିଁ, 7 70, 9 ସତା କେତେ? 63। ଏଇଭଳି ଭାବରେ ଯଦି ଆମେ ଭାଗ କରି କରିକା ଯିବା, 5.777777 ଏମିତି ଅସରନ୍ତି ଆସିବ। ତେଣୁ ତାକୁ ପ୍ରକାଶ କଲେ 5.7 ଉପରେ କ'ଣ ଲେଖିଦେବେ ବୋଲେ ବାର। ଏଇଭଳି ଲୋକ କହନ୍ତି କ'ଣ ନା ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। ତାମାନେ ଗୋଟେ ପରିମେୟ ସଂଖ୍ୟାକୁ ଏଇଭଳି ରୂପରେ ପ୍ରକାଶ କରାଗଲା। ହେଲା, 5.7ର ବାର ବା 52 ବିଭକ୍ତ 9 ଯିଏ 5.7ର ବାର ସିଏ ବା 5.7ର ବାର 52.9 ସହିତ ସମାନ ହେବ। ବୁଝି ହେଉଛି ପିଲେ? ହେଲା, ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟା, ଇଏ ପରସ୍ପର କ'ଣ ହେଇପାରିବେ? ପରିବର୍ତ୍ତନ ହେଇପାରିବେ। ବୁଝି ହେଉଛି ପିଲେ? ଅଛି ଆମେ ଜାଣିଛନ୍ତି ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ। ହେଲା, ଗାଣିତୀୟ ପ୍ରକ୍ରିୟାରେ ବିଭିନ୍ନ ଧର୍ମ ଅଛି। ତେବେ ପିଲେ ଏଠି କେଉଁ ଧର୍ମଟା ଜେଡ଼୍ ସଂଖ୍ୟାରେ ସତ୍ୟ ଥିବ ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ? ହେଲା ପିଲେ, ଦେଖିବା ବିୟୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ। ମନେକର 3 ଗୋଟେ ସଂଖ୍ୟା ଆଉ 5 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା। 3ରୁ 5କୁ ବିୟୋଗ କଲେ -2 ଗୋଟେ କ'ଣ ପିଲେ? ପୂର୍ଣ୍ଣ ସଂଖ୍ୟା। ତେଣୁ ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ମାନିଲା, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ। କେମିତି ନା ତୁମର 5ରୁ 3 ଗଲେ 2 ଗଣନ ସଂଖ୍ୟା, କିନ୍ତୁ 3ରୁ 5 ଗଲେ କେତେ ହେଉଛି? -2। -2 କ'ଣ ଗଣନ ସଂଖ୍ୟା? ଗଣନ ସଂଖ୍ୟା ନୁହେଁ। ତେଣୁ ଏଠି ବିୟୋଗ ପ୍ରକ୍ରିୟା ଗଣନ ସଂଖ୍ୟା ସେଟ୍ରେ ଯେଉଁ ବିୟୋଗ କ୍ରିୟାର ସମୃଦ୍ଧି ନିୟମ ଏଟା ମାନିଲା ନାହିଁ। ଗଣନ ସଂଖ୍ୟା କ୍ଷେତ୍ରରେ 3ରୁ 3 ଗୋଟେ ସଂଖ୍ୟା ଆଉ ଗୋଟେ 5 ଗୋଟେ ସଂଖ୍ୟା, ତ ଆମେ ବିୟୋଗ କରିବା, 3ରୁ 5 ବିୟୋଗ କରିବା। 3ରୁ 5 ବିୟୋଗ କଲେ କେତେ ହେଉଛି? -2। -2 କ'ଣ ଗଣନ ସଂଖ୍ୟା? ଗଣନ ସଂଖ୍ୟା ନୁହେଁ। ତେଣୁ ଗଣନ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟାର ସମୃଦ୍ଧି ନିୟମ ମାନୁ ନାହିଁ, କିନ୍ତୁ ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟାର ସମୃଦ୍ଧି ନିୟମ ମାନୁଛି। 5ରୁ 3 ଗଲେ ବି ପୂର୍ଣ୍ଣ ସଂଖ୍ୟା, 3ରୁ 5 ଗଲେ ବି ପୂର୍ଣ୍ଣ ସଂଖ୍ୟା। ତାହେଲେ ବିୟୋଗ କ୍ରିୟାର ସମୃଦ୍ଧି ନିୟମ ଜେଡ୍ ସେଟ୍ରେ ମାନେ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ। ଏ ନିୟମଟି ପିଲେ ଲେଖିଦେବା। ୟା ବ୍ୟତୀତ ପିଲେ ଆଉ ଯଦି କିଛି ନିୟମ ହେବ ତାହେଲେ ତୁମେ ପରୀକ୍ଷା କରି ଲେଖିବ। ଆଉ ତାପରେ ପିଲେ ଖକୁ ଯିବା। କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ସେଗୁଡ଼ିକୁ ଲେଖ। ଗୋଟେ ଧର୍ମ ପିଲେ ଲେଖା ହେଇଛି ଭାଗ କ୍ରିୟାର ସମୃଦ୍ଧି ନିୟମ, ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ। 3 ଆଉ ଗୋଟେ କିଏ 5। ତେଣୁ ଏକୁ ଯଦି ଇଏ କରିବା, ସମୃଦ୍ଧି ନିୟମ କରିବା ଭାଗ କ୍ରିୟାର, ତାହେଲେ 3 ହରଣ 5, 3 ହରଣ 5 ଗୋଟେ କ'ଣ ହେଲା? ପରିମେୟ ସଂଖ୍ୟା, ଭାଗର ସମୃଦ୍ଧି ନିୟମ। ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ହେବନି। 10 ମନେକର ହେଉଛି ଗୋଟେ 5, 10କୁ 5ର ହରିଲେ ସମୃଦ୍ଧି ନିୟମ ହେଉଛି, 10କୁ 5 ହେଲେ 2 ଆଇଲା, ପୂର୍ଣ୍ଣ ସଂଖ୍ୟା ହେଇଗଲା। କିନ୍ତୁ 5କୁ 10 ଦ୍ୱାରା ଭାଗ କଲେ ହେବନି, 1 ବିଭକ୍ତ 2 ହେବ, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଟା ଗୋଟେ କ'ଣ? ପରିମେୟ ସଂଖ୍ୟା। ତେଣୁ ଏଠି ଭାଗ କ୍ରିୟାର ସମୃଦ୍ଧି ନିୟମ କ୍ୟୁ ସେଟ୍ରେ ସତ୍ୟ ବା ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ। ବୁଝିହେଲା ପିଲେ? ଏ ନିୟମ ଗୁଡ଼ିକୁ ପିଲେ ଅନେକ ଗୁଡ଼ିଏ ନିୟମ ଅଛି, ଆମେ କିଛି କିଛି ଅଷ୍ଟମ କ୍ଲାସ୍ରେ ଶିଖିଥିଲେ, ଏବେ କିଛି ମନେ ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ଆମେ ଜାଣୁଛନ୍ତି ମଧ୍ୟ, ଆଗକୁ ଏ ନିୟମର ପ୍ରୟୋଗ ଅଛି। ତାପରେ ପିଲେ ଚାଲ ଯିବା 5 ନମ୍ବର କ, ସାନରୁ ବଡ଼ କ୍ରମରେ ଲେଖ।
ପରିମେୟ ସଂଖ୍ୟା ଦେଇଛି 1 ତ 2, 2 ତ 3, 3 ତ 5, 4 ତ 7। ଆଉ ବଡ଼ରୁ ସାନ କ୍ରମରେ ଲେଖ, 2 ତ 3, 5 ତ 7, 7 ତ 8, 1 ତ 2। ଇଏ ପିଲେ ପରିମେୟ ସଂଖ୍ୟା, ଇଏ ପରିମେୟ ସଂଖ୍ୟା। ସାନରୁ ବଡ଼ କ୍ରମରେ ଲେଖ ପିଲେ। ଯେମିତି ଭଗ୍ନାଂଶ ଦେଇଥିବ, ସାନରୁ ବଡ଼ କ୍ରମ ସଜାଅ, ଭଗ୍ନାଂଶ ଦେଇଥିବ, ବଡ଼ ସାନ କ୍ରମ ସଜାଅ, ଠିକ୍ ସେଇଭଳି ପିଲେ ଏଠି କରିବାକୁ ପଡ଼ିବ। ଏଠି କ'ଣ କରିବାକୁ ପଡ଼ିବ ପିଲେ? ଏଇ ଯେଉଁ ପରିମେୟ ସଂଖ୍ୟା ଅଛି, ଏହାକୁ ସମସ୍ତଙ୍କୁ ସମହର ବିଶିଷ୍ଟ କ'ଣ କରିବାକୁ ପଡ଼ିବ? ପରିମେୟ ସଂଖ୍ୟାରେ ପ୍ରକାଶରେ କରିବାକୁ ପଡ଼ିବ। 2, 3, 5, 7ର କ'ଣ ପିଲେ ନିଆଯିବ? ଲସାଗୁ ନିଆଯିବ। ଲସାଗୁ ନିଆଗଲା ପରେ ଏ ସମସ୍ତ ଯେଉଁ ପରିମେୟ ସଂଖ୍ୟା ଅଛି, ସମସ୍ତଙ୍କର ହରକୁ ସମାନ କରିବାକୁ ପଡ଼ିବ। ହେଲା, ହର ସମାନ କରିସାରିଲା ପରେ ତାପରେ ଆମକୁ ଦେଖିବାକୁ ପଡ଼ିବ କିଏ ସାନ, ତାଠୁ ବଡ଼ କିଏ, ତାଠୁ ବଡ଼ କିଏ, ତାଠୁ ବଡ଼ କିଏ। ହେଲା ପିଲେ, ଯଦି ଏହାକୁ ସଜେଇ ଦିଆଯାଏ ହିସାବ କରିକି, ତାହେଲେ ଆଗେ ଆସିବ 1 ତ 2 ସାନ, ତାଠୁ ବଡ଼ 1 ତ 4, ତାଠୁ ବଡ଼ 3 ତ 5, ତାଠୁ ବଡ଼ 2 ତ 3। ହେଲା, କିପରି ହେଇଛି ପିଲେ ଟିକେ ଦେଖିଦେବା। ଦେଖ ପିଲେ, 1 ତ 2, 2 ତ 3, 3 ତ 5, 4 ତ 7। ବର୍ତ୍ତମାନ ପିଲେ ଏଠି ଲସାଗୁ ନିଆଗଲା 2, 3, 5, 7, ଯାହାର ଲସାଗୁ 210। ହେଲା, ଲସା ପିଲେ କେତେ ହେଲା? 210। ସବୁଗୁଡ଼ା ଗୁଣନ କରିଦେବାକୁ ପଡ଼ିବ 210। ତେଣୁ 1 ତ 2କୁ ଆମେ ପ୍ରକାଶ କରିବା ନା ନାହିଁ? 1 ତ 2କୁ କଲେ କେତେ ହେବ? ତମର କେତୋଟି ଭଗ୍ନାଂଶ ଥିଲା କି? 1 ବିଭକ୍ତ 2 ଥିଲା। 1 ତ 2ରେ ପିଲା ଦେଖ, ଏଇଟା କିଛି ନୁହେଁ, 1 ତ 2ଟା ଲକ୍ଷ୍ୟ କର। ତାହେଲେ କେତେ ନା 2ରେ 105 ଗୁଣିଲେ 210, ଲସାଗୁ ହେଇଥିଲା 210। ତାହେଲେ 1 ଗୁଣନ 105, 105 ବିଭକ୍ତ 210। 2 ବିଭକ୍ତ 3କୁ ଦେଖ ପିଲେ, 3 ଅଛି, ସେ 210 କରିବାକୁ ପଡ଼ିବ। 70 ଗୁଣିଲେ 210, 70 ଗୁଣିଲେ 140। ଏଇଟାକୁ ଲକ୍ଷ୍ୟ କର ପିଲେ, 5 ଅଛି, 210 ନା, 42 ଗୁଣିଲେ 210, ଏଠି 42 ଗୁଣିଲେ 126 ବିଭକ୍ତ 210। 4 ବିଭକ୍ତ 7 ପିଲେ ଦେଖ, ଏଇ 4 ବିଭକ୍ତ 7, ତେଣୁ 7ରେ 3 ଗୁଣିବାକୁ ପଡ଼ିବ, 4ରେ 30 ଗୁଣିବାକୁ ପଡ଼ିବ, ଆଉ 4ରେ ପିଲେ 30 ଗୁଣିବାକୁ ପଡ଼ିବ, ଗୁଣିଲେ 120 ବିଭକ୍ତ 210। ପିଲେ ଇଏ ସବୁ ହେଇଗଲା। ଏଇ ଯେଉଁ ଦେଖ, ସମସ୍ତଙ୍କର ହର ପିଲେ କେତେ ହେଇଗଲା? 210, 210। ବର୍ତ୍ତମାନ ସମହର ବିଶିଷ୍ଟ ହେଇଗଲେ। ତେଣୁ ଏମାନଙ୍କ ଭିତରେ ତୁଳନା କରିବା କିଏ ସବା ସାନ। ତ ସବା ସାନ କିଏ? 105 ବିଭକ୍ତ 210ଟା ସବା ସାନ। ତାଠୁ ଟିକେ ବଡ଼ ପିଲେ କିଏ? 120 ବିଭକ୍ତ 210ଟା। ତାଠୁ ଟିକେ ବଡ଼ କେତେ? ବଡ଼ କିଏ? 126 ବିଭକ୍ତ 210। ତାଠୁ ବଡ଼ କିଏ? 140 ବିଭକ୍ତ 210। ବୁଝିହେଉଛି ପିଲେ? ଚାରୋଟି କ'ଣ ଥିଲା ଆମର? ଚାରୋଟି ପରିମେୟ ସଂଖ୍ୟା ଥିଲା। ବର୍ତ୍ତମାନ ସେଇ ଚାରୋଟି ପରିମେୟ ସଂଖ୍ୟାକୁ ଆମେ କେଉଁ କ୍ରମରେ ସଜେଇବା ନା ସାନରୁ ବଡ଼ କ୍ରମରେ ସଜେଇବା। ହେଲା, ଆସ ଦେଖିଦେବା ସାନରୁ ବଡ଼ କ୍ରମ ସଜେଇଲେ କେତେ ହେବ, କେମିତି ହେବ। ତାପରେ ପିଲେ ପ୍ରଶ୍ନ, ବଡ଼ରୁ ସାନ କ୍ରମ ସଜାଅ ଖଟା। 2 ତ 3, 5 ତ 7, 7 ତ 8, 1 ତ 2। ନାଇଁ, 3, 7, 8, 2ର ସେମିତି ଲସାଗୁ ନେଇଯିବା। ଏହାକୁ ସମସ୍ତଙ୍କର ହର ସମାନ କରିବାକୁ ପଡ଼ିବ ନା ନାହିଁ? ସମାନ କରିକି ଯେମିତି ଏଇଟା ତୁଳନା କଲେ ସେମିତି ତାକୁ ତୁଳନା କରିବା। ତୁଳନା କଲେ ଆଗେ ବଡ଼ ଆସିବ 7 ତ 8, ତାଠୁ ସାନ ଆସିବ 5 ତ 7, ତାଠୁ ସାନ ଆସିବ 2 ତ 3, ତାଠୁ ସାନ ଆସିବ 1 ତ 2। ହେଲା, ବୁଝି ହେଉଛି ପିଲେ?
ମ୍ୟୁଜିକ୍।
ପିଲେ ଦେଖ, 6 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 7ର ଯୋଗାତ୍ମକ ଅଭେଦ କେତେ ହେବ? 0। ସମସ୍ତ ସଂଖ୍ୟାର ଯୋଗାତ୍ମକ 0। 1 ବିଭକ୍ତ 2ର ଯୋଗାତ୍ମକ ବିଲୋମୀ କେତେ ହେବ? ଏଇଟା ପ୍ଲସ୍ ଥିଲେ ଏଇଟା ମାଇନସ୍ ହେବ। 1/2ର ଯୋଗାତ୍ମକ ବିଲୋମୀ -1/2। ଯଦି ମାଇନସ୍ ଥିବ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ଏ ଦୁଇଟାକୁ ମିଶାଇ ଦେଲେ ଯେମିତି 0 ହେଉଥିବ। 2 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ କେତେ? 2 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ 3 ବିଭକ୍ତ 2। ଏ ଦୁଇଟା ଗୁଣି ଦିଅ ପିଲେ, 1 ହେବ। 3 3 କଟିଯିବ, 2 2 କଟିଯିବ। ତ 2 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ 3 ବିଭକ୍ତ 2। କାହାର ଯୋଗାତ୍ମକ ବିଲୋମୀ ମାଇନସ୍ 1, 1 ପ୍ଲସ୍ 1, ପ୍ଲସ୍ 1ର ଯୋଗାତ୍ମକ ବିଲୋମୀ କେତେ ହେବ? -1। ପ୍ଲସ୍ 1ର ଯୋଗାତ୍ମକ ବିଲୋମୀ -1 ହେବ। ତାପରେ ପିଲେ ଉଁକୁ ଦେଖିବା। 2 ଓ କୋଶ୍ଚିନ୍ ପିଲେ ଅଛି ଦେଖ, 2 ବିଭକ୍ତ 3ର ଗୁଣନାତ୍ମକ ଅଭେଦର ବିଲୋମୀ। 2 ବିଭକ୍ତ 3ର ଗୁଣନାତ୍ମକ ଅଭେଦର ବିଲୋମୀ। ଏ ପ୍ରଶ୍ନଟି ପିଲେ ଟିକେ ବୁଝି ହେଉନି। ଏ ପ୍ରଶ୍ନଟି କେଉଁଠି କିଛି ଯେ ତ୍ରୁଟି ରହିଛି, ଏଠି କିଛି ମିଷ୍ଟେକ୍ ୱାର୍ଡ଼ କିଛି ଯୋଡ଼ି ହେଇପାରେ, ନହେଲେ ୱାର୍ଡ଼ କିଛି କଟିବ। ହେଲା ପିଲେ, ଏହାକୁ ତୁମେ ତ ପିଲେ ଏ ପ୍ରଶ୍ନଟି ତ୍ରୁଟି ହେଇଛି। ପରବର୍ତ୍ତୀ ଅବସ୍ଥାରେ ଏଇ ପ୍ରଶ୍ନଟିକୁ ଆମେ ସଂଶୋଧନ କରିବା। ଚାଲ ନେକ୍ସଟ କାର୍ଯ୍ୟଫର୍ଦ୍ଦ 10ର ପ୍ରଶ୍ନକୁ ଆଲୋଚନା କରିବା। ଦେଖ ପିଲେ, କାର୍ଯ୍ୟଫର୍ଦ୍ଦ 10, ପରିମେୟ ସଂଖ୍ୟାର ଦଶମିକ ପରିପ୍ରକାଶ ଆମେ ପିଲେ କରିଛନ୍ତି।
ପୂର୍ବରୁ କରିଛନ୍ତି, 2 ବିଭକ୍ତ 5କୁ ଦଶମିକ ରୂପରେ ପ୍ରକାଶ କର। ଦୁଇଟି ଉପାୟରେ, 2କୁ 5 ହରିପାରିବା ବା ହରକୁ 10ର ଗୁଣିତ କରିପାରିବା। 2 ବିଭକ୍ତ 5 ସମାନ 5 ଗୁଣନ 2 10, 2 ଗୁଣନ 2 4, 4 ବିଭକ୍ତ 10, ଯାହାକୁ ପ୍ରକାଶ କଲା 0.4 ହେଲା। 4 ବିଭକ୍ତ 3କୁ ଅସୀମ ପୌନପୁନିକ ଦଶମିକ ରୂପରେ ଲେଖ। ହଁ ପିଲେ, 4 ବିଭକ୍ତ 3କୁ ଅସୀମ ପୌନପୁନିକ ମୁଁ ବୁଝେଇ ଦେଇଛି ପିଲେ, ତୁମକୁ ଦେଖେଇଛି। 4କୁ 3 ଦ୍ୱାରା ଭାଗ କରିବ, 4କୁ 3 ଦ୍ୱାରା ଭାଗ କରିବ, ଭାଗ କରିବ, ଭାଗ କଲେ ପିଲେ କେତେ ଆସିବ? 1.333, ଏମିତି ପିଲେ ଅସଂଖ୍ୟ ଅସୀମିତ ହେଲା, ଅସଂଖ୍ୟ ଆସିବ। ତେଣୁ ତାକୁ ଏମିତି ଲେଖିପାରିବା, 1.3 ଉପରେ ବାର ଦେଇଦେବା, ହେଲା। ଏ ଚିହ୍ନଟା ହିଁ ବୁଝେଇବ, 3ର ରିପିଟେସନ୍କୁ ବୁଝେଇବ। ତାପରେ ପରିମେୟ ସଂଖ୍ୟାଟି ପରିମେୟ ହେବ କି, କାରଣ ସହ ଉତ୍ତର ଦିଅ। 0.237 237 237। ପିଲା, ଏମିତି ଗୋଟେ ଆସିଛି ରେଜଲ୍ଟ, ଦଶମିକ ସଂଖ୍ୟାଟେ କହିଲା ଏଇଟା ପରିମେୟ ସଂଖ୍ୟା ହେବ କି? ହେବ। ଦେଖ ପିଲା, 2 3 ରିପିଟେସନ୍ ହେଇଛି, 2 3 2 3 ସବୁଠି ରିପିଟେସନ୍ ହେଇଛି, 2 3 2 3 7 2 3 7 2 3 7। ତେଣୁ 0.237 ଉପରେ ବାର ଦେଇଦେବା, ହେଲା। ଯାହାକୁ ପରିମେୟ ସଂଖ୍ୟା ପ୍ରକାଶ କଲେ କେତେ ହେବ ପିଲା? 237 ବା 237 ବିଭକ୍ତ 999 ହେବ, ହେଲା। ପରିମେୟ ସଂଖ୍ୟାରେ ପ୍ରକାଶ କରିହେବ। ତାପରେ ପିଲେ 4 ନମ୍ବରଟା ଦେଖିବା। ପରିମେୟ ସଂଖ୍ୟାଟି ପରିମେୟ ସଂଖ୍ୟା କି ନୁହେଁ, କାରଣ ସହ ଲେଖ। 0.101 00 00 1 0 0 0 0 1 କହିଲା ହେବ କି ନା? ଏଇଟା ନା ହେବନି, କାରଣ ଏହା ଏକ ଅସୀମ ଅଣପୌନିକ ଦଶମିକ ସଂଖ୍ୟା। ପିଲେ ଦେଖ, ଏଠି କ'ଣ ରିପିଟେସନ୍ କେଉଁଠି ହେଇଛି? 1 0 1, ତାପରେ ପୁଣି 001, ପୁଣି 0001। ପିଲେ ଏଇଭଳି ଆଗକୁ ତ ଚାଲିବ, ଅସଂଖ୍ୟ ଚାଲିବ, କିନ୍ତୁ ରିପିଟେସନ୍ କେଉଁଠି ହେଉନି, କେଉଁଠି ରିପିଟେସନ୍ ହେଉନି। ତେଣୁ ଏହା ଅସୀମ ପୌନପୁନିକ ହେଉନି, ଏହା ଅସୀମ ଅଣପୌନିକ ଦଶମିକ ସଂଖ୍ୟା, ହେଲା। ଏହାକୁ କେବେ ପରିମେୟ ସଂଖ୍ୟାରେ ପ୍ରକାଶ କରାଯାଇପାରିବ ନାହିଁ, ମନେ ରଖିବ ପିଲେ। ତାପରେ ପିଲେ ଚାଲ ଯିବା 5 ନମ୍ବର, ଆଜିର କାର୍ଯ୍ୟପଥ ଶେଷ ପ୍ରଶ୍ନ। ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ପରିମେୟ ସଂଖ୍ୟା ଚିହ୍ନଟ କର। 0.6, 0.235, 1.27222 722। ପିଲା ଦେଖ, ଏଠି ବି ଏଠି ପିଲା 0 2.3141414, ଏଠି 3.01600 ହେଲା 16000016। ପୁଣି ଏଠି ପିଲା 5.41241241 2। ହଁ ପିଲା ଦେଖ, ଏଇ ଯେଉଁ ଦଶମିକ ସଂଖ୍ୟା ଦେଇଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟି, କହୁଛି ଏମାନଙ୍କ ଭିତରେ ପରିମେୟ ସଂଖ୍ୟା ଚିହ୍ନଟ କର। ପରିମେୟ ସଂଖ୍ୟା କିଏ ହେଇପାରିବ? ହେଲା, ଅସୀମ ପୌନପୁନିକ ଯଦି ହେଇଥିବ ହେଇପାରିବ। ପିଲେ ଏଇଟା ଦେଖ, ଏଠି 0.6, ଏଇଟା ପରିମେୟ ସଂଖ୍ୟା ପ୍ରକାଶ କରାଯାଇପାରିବ, କାରଣ ଏଇଟା 6 ବିଭକ୍ତ କେତେ ହେଇଯିବ? 10 ହେବ। ତେଣୁ ଏଇଟା ହେଇଗଲା, ପରିମେୟ ସଂଖ୍ୟା ହେଇଗଲା। ଏଟା ବି ପିଲେ ପରିମେୟ ସଂଖ୍ୟା ହେଇଯିବ ଦଶମିକ, ଏଇଟା ସସୀମ ସଂଖ୍ୟା, ଅସୀମ ସଂଖ୍ୟା ନୁହେଁ, ସସୀମ ସଂଖ୍ୟା। 0.6, 0.235 ହେଲା। ଏ ଦଶମିକ ସଂଖ୍ୟା ସସୀମ ରୂପ ଅଛି, ଅସୀମ ରୂପ ଅଛି। ସସୀମ ବା 235 ବାଇ ଯେଉଁଟା 1000 ହେବ। ଏଇଟାକୁ ପିଲା ଲକ୍ଷ୍ୟ କର, 1.2722272227। ପିଲା ଏଇଟା ହେବନି, କାହିଁକି ନା ଇଏ ଅସୀମ ସଂକେତ ରହିଛି, ଅସୀମ। ଏଠି ସସୀମ ବୋଲି କେମିତି ଜାଣିବା? କେମିତି ଅସୀମ ବୋଲି ଜାଣିବା କେମିତି? ବିନ୍ଦୁ ବିନ୍ଦୁ ଥିବ ଆଉ ନାଇଁ ନାଇଁ। ଆଚ୍ଛା, ଏଇଠି ଦେଖ ପିଲେ, ଅସୀମ ଆମେ ଜାଣିଗଲେ, କିନ୍ତୁ କ'ଣ ପୌନପୁନିକ ନୁହେଁ, ଅଣପୌନପୁନିକ, ତେଣୁ ଏଇଟା ହେବ ନାହିଁ। ଏଇଠି ପିଲା ଦେଖ, 2.3144, ଇଏ ବି ପିଲା ଅସୀମ, କିନ୍ତୁ ପିଲା ଦେଖ 2.3, ତାପରେ 14 14 14 ରିପିଟେସନ୍ ହେଇଛି। ତେଣୁ 2 ଦଶମିକ ଏଇଟା ପରିମେୟ ସଂଖ୍ୟା ହେବ, ଯାହାକୁ ଲେଖିଲେ କେତେ? 2.314, 14 ଉପରେ ଆମେ କ'ଣ ବାର ଦେଇଦେବା। ତାପରେ ପିଲେ ଏଇଟା ଦେଖ, 3.0160016। ପିଲେ ଏଇଟା ସେମିତି ଅସୀମ ଦଶମିକ ସଂଖ୍ୟା, କିନ୍ତୁ ଅଣପୌନପୁନିକ। କ'ଣ ଅଛି ପିଲେ? ଅଣପୌନପୁନିକ। ତେଣୁ ଏହାକୁ କେବେ ପରିମେୟ ସଂଖ୍ୟାରେ ପ୍ରକାଶ କରାଯାଇପାରିବ ନାହିଁ। ଏଇଟା ପିଲେ ଦେଖ, 5.412 4 1 2 4 1 2। ହଁ ପିଲେ, ଏଇଟା ହେଇପାରିବ, ଏଇଟା ହେଇପାରିବ। କାହିଁକି ନା ଏଇଟା ହେଉଛି କ'ଣ ନା ପୌନପୁନିକ ହେଉଛି, ଅସୀମ ଠିକ୍, କିନ୍ତୁ ପୌନପୁନିକ ହେଉଛି। ଯାହାକୁ ଲେଖିଲେ, ଏଇଟାକୁ ଲେଖିଲେ କେତେ ହେବ ନା 5.412 ଉପରେ ବାର, 4 1 2 4 1 2 4 1 2। ବୁଝିହେଲା? ତେବେ ପିଲେ, ଏହା ଥିଲା ତୁମର ଆଜିର କାର୍ଯ୍ୟ ଫର୍ଦ୍ଦ 9 ଆଉ 10ର ପ୍ରଶ୍ନ ଉତ୍ତର, ଯାହାକୁ ମୁଁ ଆଲୋଚନା କଲି। ଆଶା କରୁଛି ତୁମେ ଏହାକୁ ସମସ୍ତେ ବୁଝିଥିବ। ଯଦି ବୁଝି ହେଉନଥିବ, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଭିଡ଼ିଓଟି ଭଲ ଭାବେ ଦେଖିବ। ତେବେ ପିଲେ, ଏବେ ସମୟ ହେଇଯାଇଛି। ଆସନ୍ତାକାଲି ପୁଣି ଆଉ ଏକ କାର୍ଯ୍ୟଫର୍ଦ୍ଦ ନେଇ ଆସିବି। ଯଦି ତୁମକୁ ପିଲେ ଏଇ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଯଦି ନୂଆ କରି ମୋର କ୍ଲାସ୍ କରୁଛ, ତାହେଲେ ଜଲ୍ଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପ୍ରେସ୍ ଦ ବେଲ୍ ଆଇକନ୍, କାରଣ ଆଗାମୀ ଦିନରେ ଏହିପରି ମୁଁ ଗଣିତ, ବିଜ୍ଞାନର ଅନେକ କାର୍ଯ୍ୟଫର୍ଦ୍ଦ ଆଣିବି, ଯାହାଫଳରେ ତୁମେ ତାର ନୋଟିଫିକେସନ୍ ପାଇପାରିବ ଓ ଶିକ୍ଷା କରିପାରିବ। ତେବେ ତୁମେ ପିଲେ ମୋତେ ବହୁତ ସହଯୋଗ କରିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। Thank you so much. Have a nice day. Bye bye.
अभी मजा आएगा ना भिड़ो।